ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ପ୍ରସଙ୍ଗ। ଜାମିନ ଶୁଣାଣି ଆସନ୍ତା 5 ତାରିଖକୁ ଘୁଞ୍ଚାଯାଇଛି। ଆଗାମୀ 5 ତାରିଖରେ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ ଶୁଣାଣି ପାଇଁ ଏବଂ ହାଇକୋର୍ଟରେ ଜାମିନ ଆବେଦନର କରିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଯେ ପୂର୍ବରୁ ଅସୁସ୍ଥତା ନେଇକି ମଧ୍ୟ ଆମର ସୂଚନା ରହୁଥିଲା ଯେ ତାଙ୍କର ଗଲବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ସେ ବାରମ୍ବାର ମଧ୍ୟ ମେଡିକାଲରେ ଭର୍ତ୍ତି ହେଉଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସୂଚନା ରହୁଛି ଯେ ତାଙ୍କର ଜାମିନ ଆବେଦନ ପ୍ରସଙ୍ଗକୁ ନେଇ କୋର୍ଟ କହିଛନ୍ତି ଯେ ପରବର୍ତ୍ତୀ ଶୁଣାଣି ଆସନ୍ତା 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଗାମୀ 5 ତାରିଖରେ ଶୁଣାଣି କରିବେ କୋର୍ଟ। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବର୍ତ୍ତମାନ ସେ ଅସୁସ୍ଥ ରହିଛନ୍ତି, ତାଙ୍କର ଗୋଟିଏ ପଟେ ଚିକିତ୍ସା ମଧ୍ୟ ଜାରି ରହିଛି। କିନ୍ତୁ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯେହେତୁ ସେ ଅଭିଯୁକ୍ତ ରହିଛନ୍ତି ଏବଂ ସେ ମଧ୍ୟ ଗିରଫ ହୋଇ ଜେଲରେ ରହିଛନ୍ତି, ତେଣୁ ଆସନ୍ତା 5 ତାରିଖରେ ତାଙ୍କର ଯେଉଁ ଜାମିନ ଆବେଦନ ସେ କରିଛନ୍ତି, ଶୁଣାଣି କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ପ୍ରସଙ୍ଗ ଯାହା ରହିଛି, ଜାମିନ ଶୁଣାଣି ଆସନ୍ତା 5 ତାରିଖକୁ ଘୁଞ୍ଚିଛି। ମାର୍ଚ୍ଚ 5 ତାରିଖରେ ଶୁଣାଣି ନେଇ ହାଇକୋର୍ଟ କହିଛନ୍ତି, ଆଗାମୀ 5 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ହାଇକୋର୍ଟରେ ଆବେଦନ କରିଛନ୍ତି ଜାମିନ ପାଇଁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୂଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ନଭେଶ, ଅଧିକ କ'ଣ ସୂଚନା ଏ ବାବଦରେ ରହୁଛି? କୋର୍ଟ କ'ଣ ସୂଚନା ଦେଇଛନ୍ତି ବାବଦରେ ତାଙ୍କର ଜାମିନ ଆବେଦନକୁ ନେଇ?
ଦେଖନ୍ତୁ, ଯଦି ମାମଲା କଥା କହିବା ତେବେ ବୈଦ୍ୟନାଥପୁର ଥାନାରେ ମାମଲା କଥା କହିବା ତେବେ ବୈଦ୍ୟନାଥପୁର ଥାନାରେ ଏଫଆଇଆର ନମ୍ବର 518 ଯେଉଁ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାରେ ମାମଲା ରୁଜୁ ହୋଇଥିଲା, ସେ ଘଟଣାରେ ଏସଡିଜେଏମ୍ ବ୍ରହ୍ମପୁର ଜାମିନ ଆବେଦନ ଖାରଜ କରିଥିଲେ ବିକ୍ରମ ପଣ୍ଡାଙ୍କର ଏବଂ ତାକୁ ଚ୍ୟାଲେଞ୍ଜ କରିବା ତା ବିରୁଦ୍ଧରେ ବିକ୍ରମ ପଣ୍ଡା ହାଇକୋର୍ଟ ଆସିଥିଲେ। ଯଦି ମାମଲା କଥା କହିବା ତେବେ ମାମଲା ଦାୟର କରିଥିଲେ, ସେ ହାଇକୋର୍ଟ ଆସିଥିଲେ 23 ତାରିଖ ଦିନ, ଡିସେମ୍ବର 23 ତାରିଖ ଦିନ ଆସିଥିଲେ। 27 ତାରିଖ ଦିନ ଏ ମାମଲାଟି ରେଜିଷ୍ଟର ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ଗୋଟେ ହିୟରିଂ ୟାର ସରିଯାଇଥିଲା 5 ତାରିଖରେ ଗତ ମାସ, କହିବା ଯେ ଏଇ କ୍ଷମା କରି ଏଇ ମାସ 5 ତାରିଖରେ, ଫେବୃଆରୀ 5 ତାରିଖରେ ହିୟରିଂ ଥିଲା ଏବଂ ସେଥିରେ କିଛି ଡକୁମେଣ୍ଟ ତଲବ କରିଥିଲେ ହାଇକୋର୍ଟ ମାଗିଥିଲେ, ଯେଉଁଥିରେ କି କେସ୍ ଡାଏରୀ ଇତ୍ୟାଦି ଥିଲା, ତାକୁ ଦାଖଲ କରାଗଲା। ଆଜି ହିୟରିଂ ଥିଲା ଏବଂ ହିୟରିଂରେ କୋର୍ଟ ବିଶେଷ କିଛି କହିଲେ ନାହିଁ, କିନ୍ତୁ ଏ ମାମଲାର ପରବର୍ତ୍ତୀ ଶୁଣାଣିକୁ ଆସନ୍ତା 5 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ସେଦିନ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ବିକ୍ରମ ପଣ୍ଡାଙ୍କୁ ହାଇକୋର୍ଟ ବେଲ୍ ଦେଉଛନ୍ତି ବା ନାହିଁ। ଏବଂ ବିକ୍ରମ ପଣ୍ଡାଙ୍କର ଯଦି ବେଲ୍ କଥା କହିବା, ଯାହା ଆମେ ତାଙ୍କ ଆଡ଼ଭୋକେଟ୍ ମାନସ ଚାନ୍ଦଙ୍କ ସହିତ ଆଲୋଚନା କରିଥିଲୁ, ଏହା ରେଗୁଲାର ବେଲ୍ ଆପ୍ଲିକେସନ୍, ଏହା ହେଲ୍ଥ ଗ୍ରାଉଣ୍ଡରେ ବେଲ୍ ଆପ୍ଲିକେସନ୍ ଦେଇନାହାନ୍ତି, ବରଂ ରେଗୁଲାର ବେଲ୍ ଆପ୍ଲିକେସନ୍ ରହିଛି। 5 ତାରିଖ ଦିନ ହିଁ ସ୍ପଷ୍ଟ ହୋଇପାରିବ ଯେ ବିକ୍ରମ ପଣ୍ଡାଙ୍କର ବେଲ୍ ଆପ୍ଲିକେସନ୍ ଉପରେ ହାଇକୋର୍ଟ କ'ଣ ନିଷ୍ପତ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେ ସ୍ଥିତି କଥା କହିବା, ବିକ୍ରମ ପଣ୍ଡା ଏବେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅଛନ୍ତି ଏବଂ ସେପଟେ ତାଙ୍କର ଯେଉଁ ମାମଲା ଚାଲିଥିଲା ତଳ କୋର୍ଟରେ ଏସଡିଜେଏମ୍ ବ୍ରହ୍ମପୁରରେ, ତାହା ମଧ୍ୟ ପ୍ରଭାବିତ ହୋଇଛି। ସେ ଆପିୟର ମଧ୍ୟ ଦୁଇଟି ଡେଟ୍ରେ କରିପାରିନାହାନ୍ତି ଜଣାପଡ଼ିଛି, ଯାହା ପୁଣି ଥରେ ଆଉ ଗୋଟେ ଡେଟ୍ ମଧ୍ୟ ଦିଆଯାଇଛି। ଅପେକ୍ଷା ରହିଛି ଆସନ୍ତା ମାର୍ଚ୍ଚ ମାସ 5 ତାରିଖକୁ, ଯେଉଁଦିନ କି ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନର ଶୁଣାଣି ହାଇକୋର୍ଟରେ ହେବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ସେତେବେଳେ କ'ଣ ରହୁଛି।
କିଛି ସମ୍ଭାବନା ସେଭଳି ରହୁଛି କି ନବେଶ ଯେ କିଛି ଆଶ୍ୱାସନା ମିଳିପାରେ ବିକ୍ରମ ପଣ୍ଡାଙ୍କୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କର କୁ ଜାମିନ ମିଳିବ ବା ନ ମିଳିବ ତାହା ତ କୋର୍ଟଙ୍କ ବ୍ୟକ୍ତିଗତ ବ୍ୟାପାର, ସେଥିରେ କାହାର ହସ୍ତକ୍ଷେପ କରିବାର କୌଣସି ଅବକାଶ ହିଁ ନାହିଁ। କିନ୍ତୁ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ଦେଖିବା, ଯେଉଁଭଳି ଘଟଣା ଘଟିଛି, ଯେଉଁଭଳି ଆଲିଗେସନ୍ ଲାଗିଛି, ସିରିୟସ୍ ଆଲିଗେସନ୍ ଲାଗିଛି, କୋର୍ଟ ନିହାତି ଭାବେ ସଂଜ୍ଞାନକୁ ନେବେ। ଯାହା ଯାହା ଆବଶ୍ୟକ ହେବ ତଥ୍ୟ ପ୍ରମାଣ ପ୍ରାଥମିକ ଭାବେ କୋର୍ଟ ତାକୁ ଗୁରୁତ୍ୱ ସହ ଗ୍ରହଣ କରିବେ। ଯେତେବେଳେ କେସ୍ ଡାଏରୀ କୋର୍ଟ ମଗେଇବେ ସେତେବେଳେ ଆଲୋଚନା କରିବେ, ବାସ୍ତବିକ ବା କୋର୍ଟର ଆର୍ଗୁମେଣ୍ଟ ହେବ, ଏଇ ଜାମିନ ଯଦି ଦିଆଯାଉଛି ତେବେ ଏହାଦ୍ୱାରା କ'ଣ କ'ଣ ପ୍ରଭାବିତ ହୋଇପାରେ, ସାକ୍ଷୀଙ୍କୁ ସେ ପ୍ରଭାବିତ କରିପାରନ୍ତି କିମ୍ବା ନାହିଁ। ଅନେକ ଆସ୍ପେକ୍ଟ ରହିଛି, ଅନେକ ଦିଗ ରହିଛି। ଯେତେବେଳେ କୌଣସି ଅଭିଯୁକ୍ତକୁ କୋର୍ଟ ଜାମିନ ଦିଅନ୍ତି, ଜାମିନ ତ ଏମିତି ବି ମିଳେନି, ସର୍ତ୍ତମୂଳକ ଜାମିନ ହିଁ ମିଳିଥାଏ, ସର୍ତ୍ତ ତଳ କୋର୍ଟ ଧାର୍ଯ୍ୟ କରିଥାନ୍ତି। କିନ୍ତୁ ପ୍ରତିଟି ବ୍ୟକ୍ତିକୁ ଜାମିନ ଦେବା ପୂର୍ବରୁ କୋର୍ଟ ଅନେକ ବାବଦରେ ଚିନ୍ତା କରିଥାନ୍ତି, କାରଣ ଜାମିନ ପାଇବାଟା ଜଣେ ବ୍ୟକ୍ତିଙ୍କର ଅଧିକାର, ଏଇଟାକୁ କେହି ଅଗ୍ରାହ୍ୟ କରିପାରିବେ ନାହିଁ। ଜାମିନ ତାର ଅଧିକାର, ତେଣୁ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଅଭିଯୁକ୍ତ ଜଣକ କୋର୍ଟକୁ ଦ୍ୱାରସ୍ଥ ହୋଇପାରିବ। କିନ୍ତୁ ସେ ବ୍ୟକ୍ତି ଜାମିନ ପାଇବା ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ିପାରେ ଏବଂ ଜାମିନ ପାଇବାର ଆବଶ୍ୟକତା ରହିଛି କି, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅନୁମାନ କରାଯାଉଛି 5 ତାରିଖ ଦିନ ଏହାର ସ୍ପଷ୍ଟୀକରଣ ଆସିଯିବ, ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏତେଟା ସହଜ ହେବ ନାହିଁ ହାଇକୋର୍ଟରୁ ପ୍ରଥମ ଦଫାରେ ପ୍ରଥମ ଆପ୍ଲିକେସନରେ ଜାମିନ ଆପ୍ଲିକେସନ ଜାମିନ ପାଇବା ଅନେକ ସମୟ ହୁଏତ ଲାଗିପାରେ, କିନ୍ତୁ କିଛି ବି କହିହେବ ନାହିଁ, ଯେହେତୁ ଆଇନର ଅନେକ କହିବା ଯେ ଦିଗ ରହିଛି। ତେଣୁ କେଉଁ ଦିଗକୁ ତାଙ୍କର ଆଇନଜୀବୀ ମାନସ ଚାନ୍ଦ ଦୃଷ୍ଟି ଦେଇକି ହାଇକୋର୍ଟଙ୍କ ନଜରକୁ ଆଣୁଛନ୍ତି ତାହା ସମୟ ହିଁ କହିବ। କିନ୍ତୁ ଏତେ ସହଜ ନୁହଁ ଆମେ କହିପାରିବା ଯେ ଏଇ ଘଟଣା ଯେଉଁ ଏତେ ଚର୍ଚ୍ଚିତ ଘଟଣା ହେଇଛି, ହାଇକୋର୍ଟ ଏତେ ସହଜରେ ବେଲ୍ ମିଳିଯିବ। ଯଦି କୋର୍ଟ ହୃଦବୋଧ କରନ୍ତି ତେବେ ସେଇ କ୍ଷେତ୍ରରେ ହିଁ ତାଙ୍କୁ ଜାମିନ ପ୍ରଦାନ କରାଯାଇପାରିବ।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ ନବେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।